ବୁଢା ହେଇଗଲୁଣି, ନାଚିପାରୁନୁ, ତମେ ତ ନାଚିବ। ହଁ।
ମାନେ ରିଲ୍ସ ବନେଇବାକୁ ଛାତ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ହଟ ହଟ ତଳକୁ ଆଉ ଯାଇପାରୁନୁ, ତଳକୁ ଯାଇପାରୁନୁ ଆଉ। ଆୟୋ ମା!
ମିଲନ।
ଗଜପତି, ଆଉ ଚଢିବୁ? ଆଉ କେବେ?
ଧରେ ଧରେ ଧରେ।
ଆଉ କେବେ? ଆଉ କେବେ?
ଆଉ କେବେ?
ଏବେ ଆମେ ଯିବୁ ଗଜପତି ଆଉ ମୁଁ ଯାଇକି ବାହାରେ ଟିକେ କୋଟୁଆରେ ଟିକେ ବୁଲାବୁଲି କରିକି ଆସିବି। ଯିବା।
କେରକେରା ଟିକେ ବୁଲିବା ଯାଇକି ଆଉ।
ନହେଲେ କଣ ଭଲ ଲାଗିବ? ମାନେ ଆମେ ବୁଲୁ ବୁଲୁ ରିଟର୍ନ ଟାଇମ୍ ହେଇଗଲାଣି, କିନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିନୁ ଏଯାଏଁ। ମାନେ ଏତେ ଫ୍ରେଶ୍ ଲାଗୁଛି ସକାଳଟା, ନାଇଁ କି?
ସକାଳଟା ଏଇଟା ମଜା ଲାଗୁଛି ବୁଲିବା।
ମସ୍ତ ଲାଗୁଛି ବୁଲିବାକୁ। ଦେଖ, ମାର୍କେଟ ବି ବହୁତ ଶାନ୍ତ ଅଛି। ଏବେ ଟାଇମ୍ ହେଲାଣି 8ଟା।
କାହିଁକିନା କ୍ଲାଇମେଟ୍ ଟିକେ ହାଲକା କ୍ଲାଇମେଟ୍ ଅଛି।
କ୍ଲାଇମେଟଟା ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, 8:30 ହେଲାଣି, କିନ୍ତୁ ଏଯାଏ କିଛି ଖରାର ଦେଖା ଦର୍ଶନ ନାହିଁ।
ହାଲକା କ୍ଲାଇମେଟ୍ ଅଛି। ମଜା ଲାଗୁଛି ବୁଲିବା ପାଇଁ ଏଇ ଟାଇମଟା, ଖାସ କରି ମେଘୁଆ ପାଗ ଥିବ।
ଆସ, କିଏ ବୁଲିବାର ଅଛି, ବୁଲିବା କୋଦଳାରେ କର। ତ ସାଙ୍ଗମାନେ, ଆମେ ମନ୍ଦିର ଆସିଥିଲୁ।
କୀର୍ତ୍ତନ ସହିତ ଦେଖ। କୀର୍ତ୍ତନ କରିବା ଟିକେ ଝାଳ ନ ବାହାରିଲେ କି କୀର୍ତ୍ତନ ହବ?
ଚାଲିଛି, ଗୋଟେ କୋଚିଂ ପିଲା ଆସିଛନ୍ତି ବୋଧେ।
ରାଧାରାଣୀଙ୍କର ଏମିତି ନାମ ସଂକୀର୍ତ୍ତନ କରିବା। ତମେ ନାଚିବ ନା? ଆମେ ସିନା ବୁଢା ହେଇଗଲୁଣି, ନାଚିପାରୁନୁ, ତମେ ତ ନାଚିବ। ହଁ, ରାଧେ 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 ରାଧେ। वृंदावन में, बरसाने में, जगन्नाथ में, कोतवाल में, राधे राधे।
ତୁ କଣ ଜୟ?
ଜୟ।
वृंदावन में, गोवर्धन में, निधि वन में, जगन्नाथ में, बलराम में, माँ सुभद्रा में, चक्र सुदर्शन में, पुतला गाँव में, ସମସ୍ତେ बोलो, जोर से बोलो, यमुना तट में, राधा कुंड में, श्याम कुंड में,
ସେମାନେ ବି ପଳେଇଲେଣି, ଆମେ ବି ପଳେଇବା, ଆଉ କଣ କରିବା ଆଉ।
कुंड में, कुसुम सरोवर में।
ମନ୍ଦିରକୁ ଯିବେ ବୋଧେ ତାଙ୍କେ, ନାଇଁ କି? ଯେ ଆମେ ତ ଅଗାଧୁଆ ଯାଏ ଗାଧେଇନୁ, ଆମେ ଏଇଠି ରହିଯିବୁ ଆଉ ମନ୍ଦିର ଯିବୁନୁ। ସାଙ୍ଗମାନେ, ରିଲ୍ସ ବନେଇବାକୁ ଛାତ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ହଟ ହଟ ତଳକୁ ଆଉ ଯାଇପାରୁନୁ। ଗୋଟେ ଅଛି, ଦେଖନ୍ତୁ, କଇଁଚ ଉପରେ ବଇଛି। ମାନେ ହଟ ହଟ ପସାର ଦେଖନ୍ତୁ। ରିଲ୍ସ ବନେଇବା ସିନା ପଳେଇ ଆସିଲୁ, ଡ୍ରେସ୍ ଫ୍ରେସ୍ ସବୁ ମଳା ହେଇଗଲାଣି, କିନ୍ତୁ ତଳକୁ ଯାଇପାରୁନୁ ଆଉ। ଆୟୋ ମା, କି ଅବସ୍ଥା ଦେଖନ୍ତୁ। ହଇରାଣ ଅବସ୍ଥା। ଓହୋ, ମାନେ ସାପ ଗଲା ଭଳି ସେ ଭିତରେ ଯାଉଛି ଦେଖନ୍ତୁ। ଗଜପତି, ଆମ ଗଜପତି କେମିତି ଓହ୍ଲୁଛନ୍ତି ଦେଖନ୍ତୁ। ହେଇଗଲା, ହେଇଗଲା, ସକ୍ସେସ୍ ହେଇଗଲା। ଆଉ ଟିକେ ଅଛି ଓହ୍ଲେଇବାକୁ।
ମିଲନ।
ନାଇଁ, ଉଠେ ଉଠେ, ତୁ ଉଠି ପଡେ। ଆରେ ଉଠେ, ମୁଁ ଯାଇକି ତୋତେ ଓହ୍ଲେଇ ଆଣିବି। ଓହ୍ଲେଇଲୁ ତୁ? ଆରେ ଉପରୁ ହେଲେ ଉଠି ପାରିବୁନୁ? ଉପରୁ ଉଠି ପାରିବୁନୁ? ରହ ସେମିତି, ମୁଁ ଯାଉଛି, ରହ ରହ, ମତେ ଯିବାକୁ ପଡ଼ିବ ତଳକୁ। ଚାଲ, ମୋବାଇଲ ଥୋଇଦେବା, ନହେଲେ ଆଉ ହବନି। ମତେ ସେଇ ଉପରେ ଜମ୍ପ ମାରିକିରି ଏ ପିଲାକୁ ଡ୍ରମ୍ ଆଣିକି ଓହ୍ଲେଇବାକୁ ପଡ଼ିଲା। ଗଜପତି, ଆଉ ଚଢିବୁ? ଆଉ କେବେ?
ଧରେ ଧରେ ଧରେ।
ଆଉ କେବେ? ଆଉ କେବେ?
ଆଉ କେବେ?
ଓହ୍ଲେ ଓହ୍ଲେ ଓହ୍ଲେ।
ବାପ ପ୍ରାଣ ବାପ, ତୁ ନଥାନ୍ତୁ ସେଠି ବାଦରାମି।
ଡ୍ରମ୍ ଆଣେ, ଡ୍ରମ୍ ଆଣେ।
ତ ମାନେ ଏତେ ଜୋର ସେ କଥା କହୁଥିଲା, ଏପଟେ ଯା ଚଢ଼ିକି ପଳେଇଲା, କିନ୍ତୁ ଓହ୍ଲି ପାରିଲୁନୁ ଆଉ। କହିଲା ହଁ ମୁଁ ଓହ୍ଲି ପଡ଼ିବି, କିନ୍ତୁ ଓହ୍ଲି ପାରିଲାନି। ବାପା, ମୋ ଶିର ଲାଗିଗଲା ଗୋଡ଼ ଗୋଟେ।
ଲାଗିଗଲା ନା?
ଥରୁଛି ଗୋଡ଼ ଆଉ।
ଗୋଡ଼ ତ ଥରୁଛି ମୋର, ଏଇଟା ଖାଲି ଥରୁଛି।
କୋଉଟା ହାର୍ଟ ଦେଖିଦେ, ହାର୍ଟ ଖାଲି ଥରତା ହେ। କଣ କରିବା, ଯୋଗୁରୁ ସତଟା ହେବାକୁ ପଡୁଛି ସବୁବେଳେ। ଚାଲ ଚାଲ। ତ ସାଙ୍ଗମାନେ, ଆମ ବ୍ଲଗଟା କେମିତି କ'ଣ ଲାଗିଲା ଗୋଟେ କମେଣ୍ଟ କରି ଜଣେଇବେ, ଆଉ ଆମ ମଜା ମସ୍ତି ଖାସ କରି କେମିତି ଲାଗିଲା ସେଇଟା ବି କମେଣ୍ଟ କରି ଜଣେଇବେ। ତ ଆଜି ପାଇଁ ରହୁଛି, ଟାଟା, ବାଇ ବାଇ।